ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ରବିବାର ଦିନ ଉତ୍କଳ ସମ୍ମିଳନୀ ଗଜପତି ଶାଖାର ନୂତନ କର୍ମକର୍ତ୍ତା ଚୟନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ରବିବାର ଦିନ ଉତ୍କଳ ସମ୍ମିଳନୀ ଗଜପତି ଶାଖାର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ନିର୍ବାଚନରେ ନିର୍ବାଚିତ ହୋଇଥିବା ସଭ୍ୟ ସଭ୍ୟାମାନେ ହେଲେ ଯଥା: ଉପଦେଷ୍ଟା ମଣ୍ଡଳୀରେ ମୁଖ୍ୟ ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ବିନୋଦ ଚନ୍ଦ୍ର ଜେନା, ଅନାଦି ପାଣିଗ୍ରାହୀ, ଦୁର୍ଗା ମାଧବ ପଣ୍ଡା, ହୀରାଚାନ୍ଦ ପଟ୍ଟନାୟକ ପ୍ରମୁଖ ରହିଥିବା ବେଳେ ସେହିପରି ସଭାପତି ଭାବେ ଭରତଭୂଷଣ ମହାନ୍ତି, ଉପସଭାପତି ଭାବେ ଆଶାଲତା ପାଣିଗ୍ରାହୀ, ବିଧାନ ଚନ୍ଦ୍ର ଚୌଧୁରୀ, ସମ୍ପାଦକ ଭାବେ ଲିଙ୍ଗରାଜ ପ୍ରସାଦ ଦାସ, ସହ ସମ୍ପାଦକ ଭାବେ ବିଚିତ୍ରାନନ୍ଦ ବେବର୍ତ୍ତା, ଗୌରହରି ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ପ୍ରମୋଦ ଚନ୍ଦ୍ର ପାଢ଼ୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଏହାପରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ 20 ଜଣଙ୍କୁ ସଦସ୍ୟ ଭାବେ ମନୋନୀତ କରିଥିଲେ। ଏହି କର୍ମକର୍ତ୍ତା ନିର୍ବାଚନ ସଭା ଶେଷରେ ଗୌରହରି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।